ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ? ଭଲ ଲାଗେ? ବହୁତ ଭଲ ଲାଗେ। ଠିକ୍ ଅଛି, ମୁଁ ତୁମକୁ ଆଜି ଗୋଟିଏ ଗୀତ ଗାଇ ଶୁଣାଇବି। କାଗଜ ଉପରେ ପେନସିଲ ମୁନରେ ଟାଣିଦେଲେ ଏକ ଗାର, ସେଇ ଗାରଟିକୁ ରେଖା କୁହାଯାଏ, ଏ ଜ୍ୟାମିତିର ସୂତ୍ରଧର। କାଗଜ ଉପରେ ପେନସିଲ ମୁନରେ ଟାଣିଦେଲେ ଏକ ଗାର, ସେଇ ଗାରଟିକୁ ରେଖା କୁହାଯାଏ, ଏ ଜ୍ୟାମିତିର ସୂତ୍ରଧର। ସେଇ ରେଖା ନେଇ ଗଠନ ହୁଅଇ ତ୍ରିଭୁଜ ଓ ଚତୁର୍ଭୁଜ, ସେଇ ଚତୁର୍ଭୁଜ ବର୍ଗାକାର ହୁଏ ଆୟତ କ୍ଷେତ୍ର ବି ହେଜ। ଅଙ୍କା ବଙ୍କା ରେଖା ହୋଇଥିଲେ ସିଏ ବକ୍ରରେଖା କୁହାଯାଏ। ରେଖା ମୁନେ ତୀରେ ଚିହ୍ନ ଗୋଟେ ଥିଲେ ରଶ୍ମି ରେଖା ହୁଏ ସିଏ। ସେ ରଶ୍ମି ରେଖାର ଗୋଟିଏ ଯେ ମାତ୍ର ଆଦ୍ୟ ବିନ୍ଦୁ ରହିଥାଏ, ରେଖା ଦୁଇ ପଟେ ତୀର ଚିହ୍ନ ଦେଲେ ସରଳ ରେଖା ସେ ହୁଏ। ରେଖା ଦୁଇ ପଟେ ତୀର ଚିହ୍ନ ଦେଲେ ସରଳ ରେଖା ସେ ହୁଏ। ପିଲାମାନେ, ଗୀତଟି ତୁମକୁ କିପରି ଲାଗିଲା? ଭଲ ଲାଗିଲା? ଗୀତଟିରେ କ'ଣ ଲେଖାଯାଇଛି? ଗୀତଟିରେ ରେଖା, ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା ବିଷୟରେ ଲେଖାଯାଇଛି। ତାହେଲେ ଆଜି ଆମେ ରେଖା, ରେଖାଖଣ୍ଡ ବିଷୟରେ ଜାଣିବା। ପିଲାମାନେ, ତୁମେ ବୋର୍ଡ଼ରେ କ'ଣ ଦେଖୁଛ? ଟୋପାଟିଏ ଦେଖୁଛ। ଏହି ଟୋପାଟିକୁ ବିନ୍ଦୁ କୁହାଯାଏ। ବିନ୍ଦୁ ହେଉଛି ଜ୍ୟାମିତିର ମୌଳିକ ପଦ। ଏହି ବିନ୍ଦୁରୁ ହିଁ ଆମେ ଚିତ୍ର ଅଙ୍କନ କରିପାରୁ ଓ ରେଖା ମଧ୍ୟ ଅଙ୍କନ କରିପାରୁ। ଏଠାରେ 1 ଠାରୁ 102 ପର୍ଯ୍ୟନ୍ତ ବିନ୍ଦୁ ସଜ୍ଜିତ ହୋଇ ରହିଛି। ଏହି ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା। ବର୍ତ୍ତମାନ ଏଠାରେ 1 ଠାରୁ ଆରମ୍ଭ କରି 29 ପର୍ଯ୍ୟନ୍ତ ବିନ୍ଦୁକୁ କ୍ରମାନ୍ୱୟରେ ଯୋଡ଼ିବା। ବର୍ତ୍ତମାନ 30 ଠାରୁ 49 ପର୍ଯ୍ୟନ୍ତ ବିନ୍ଦୁକୁ ଯୋଡ଼ିବା। ବର୍ତ୍ତମାନ 49 ଠାରୁ 75 ପର୍ଯ୍ୟନ୍ତ ବିନ୍ଦୁକୁ ଯୋଡ଼ିବା। ଏବେ ଆସ 75 ଠାରୁ 102 ପର୍ଯ୍ୟନ୍ତ ବିନ୍ଦୁକୁ ଯୋଡ଼ି ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଦେଖିଲ ପିଲାମାନେ, କ'ଣ ସୃଷ୍ଟି ହେଲା? ଗୋଟିଏ ସୁନ୍ଦର ପ୍ରଜାପତିର ଚିତ୍ରଟିଏ ଅଙ୍କନ ହୋଇପାରିଲା। ତାହେଲେ ଆମେ ବିନ୍ଦୁଗୁଡ଼ିକୁ କ୍ରମାନ୍ୱୟରେ ସଜ୍ଜିତ କଲେ ଚିତ୍ର ସୃଷ୍ଟି କରିପାରୁ। ଦେଖ, ଏଠାରେ ପ୍ରଜାପତିଟିକୁ ବିନ୍ଦୁ ନେଇ ସଜ୍ଜିତ କରାଗଲା ଓ ରଙ୍ଗ ଦେଇ ଏହାକୁ ସମ୍ପୂର୍ଣ୍ଣ କରାଯାଇଛି। ଠିକ୍ ସେହିପରି ପିଲାମାନେ, ଏଠାରେ ଦେଖ, ବିନ୍ଦୁଗୁଡ଼ିକ ଯୋଡ଼ିବା। ଏଠାରେ ବିନ୍ଦୁଗୁଡ଼ିକ ସିଧା ହୋଇ ସରଳ ରେଖା ଭାବେ ସଜ୍ଜୀକରଣ ହୋଇ ରହିଛି। ଏହା ଯୋଡ଼ିବା ପରେ ଦେଖ କିପରି ଏକ ଗାର ସୃଷ୍ଟି ହେଲା। ଏହି ଗାରକୁ ସରଳ ରେଖା ବୋଲି କୁହାଯାଏ। ଏହି ରେଖା ଦୁଇ ପ୍ରକାର, ଗୋଟିଏ ସରଳ ରେଖା ଓ ଅନ୍ୟଟି ବକ୍ରରେଖା। ଯଦି ରେଖାରେ ବିନ୍ଦୁଗୁଡ଼ିକ ବକ୍ର ଭାବେ ରହିଥାନ୍ତା, ତାହେଲେ ଏହାକୁ ବକ୍ରରେଖା କୁହାଯାଇଥାନ୍ତା।
ଦେଖ, ଏଠାରେ ବିନ୍ଦୁ ଗୁଡ଼ିକ ବକ୍ର ଭାବରେ ଅଛି। ଏହାକୁ ବକ୍ରରେଖା କୁହାଯାଏ। ଦେଖ ପିଲାମାନେ, ଏ ହେଉଛି ସୀମା, ଏ ହେଉଛି ଜିତା। ସୀମା ଓ ଜିତା ଦଉଡ଼ିଟିକୁ ଟାଣି ଧରିଛନ୍ତି, ଯାହାଫଳରେ ଦଉଡ଼ିଟି ଏକ ସରଳ ରେଖାର ରୂପ ଧାରଣ କରିଛି। ଏଠାରେ ବିନ୍ଦୁଗୁଡ଼ିକ ସଳଖ ଭାବେ ସଜ୍ଜିତ ହୋଇ ରହିଛି। ଦେଖ, ସୀମା ଧରିଥିବା ଦଉଡ଼ିର ଅଂଶଠାରୁ ଜିତା ଧରିଥିବା ଦଉଡ଼ିର ଅଂଶ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ବିନ୍ଦୁଗୁଡ଼ିକ ଏକ ସଳଖ ରେଖାରେ ଅବସ୍ଥାନ କରିଛନ୍ତି। ଏହାକୁ ସଳଖ ରେଖା କୁହାଯାଏ। କେତୋଟି ରେଖାଖଣ୍ଡର ଉଦାହରଣ। ପୋଷ୍ଟ କାର୍ଡର ଧାର, ପୋଷ୍ଟ କାର୍ଡରେ ଥିବା ଗାର, ଟେବୁଲର ଧାର, ବହିର ଧାର ଓ ଦୁଇଟି କାନ୍ଥର ମିଳନ ସ୍ଥଳ, ଏଗୁଡ଼ିକ ହେଉଛି ରେଖାଖଣ୍ଡର ଉଦାହରଣ। ପିଲାମାନେ ଦେଖ, ଏ ହେଉଛି ରହିମ, ଏ ହେଉଛି ମହେଶ। ରହିମ ଓ ମହେଶ ଦଉଡ଼ିଟିକୁ ଢିଲା ଭାବରେ ଧରିଛନ୍ତି, ଯାହାଫଳରେ ଦଉଡ଼ିଟି ବକ୍ର ରୂପ ଧାରଣ କରିଛି। ରହିମ ଧରିଥିବା ଦଉଡ଼ିର ଅଂଶଠାରୁ ମହେଶ ଧରିଥିବା ଦଉଡ଼ିର ଅଂଶ ପର୍ଯ୍ୟନ୍ତ ବିନ୍ଦୁଗୁଡ଼ିକ ବକ୍ର ଭାବରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ବିନ୍ଦୁଗୁଡ଼ିକୁ ଅବସ୍ଥାପିତ କରିବା। ଦେଖିଲ ପିଲାମାନେ, ଏଠାରେ ବିନ୍ଦୁଗୁଡ଼ିକ ବକ୍ର ଭାବରେ ସଜ୍ଜିତ ହୋଇ ରହିଛନ୍ତି, ତେଣୁ ଏହାକୁ ବକ୍ରରେଖା କୁହାଯାଏ। ଯେଉଁ ରେଖାଗୁଡ଼ିକ ସଳଖ ନୁହନ୍ତି, ସେହି ରେଖାଗୁଡ଼ିକ ବକ୍ରରେଖା। କେତୋଟି ବକ୍ରରେଖାର ଉଦାହରଣ। ମା ପିନ୍ଧୁଥିବା ଚୁଡ଼ିର ଧାର, ତୁମ ମା ଘରେ ତିଆରି କରୁଥିବା ରୁଟିର ଧାର, ଚନ୍ଦ୍ରପୃଷ୍ଠର ଧାର, ବର୍ଷା ହେବା ପରେ ଆକାଶରେ ସୃଷ୍ଟି ହେଉଥିବା ଇନ୍ଦ୍ରଧନୁର ଧାର, ଏଇସବୁ ହେଉଛି ବକ୍ରରେଖାର ଉଦାହରଣ। ରେଖାଖଣ୍ଡ। ରୀନା ଖଣ୍ଡିଏ ଧଳା କାଗଜ ନେଇ କାଗଜ ଭଙ୍ଗା କାମ କରୁଥିଲା। କାଗଜ ଖଣ୍ଡର ମଝିରୁ ଭାଙ୍ଗି ତାକୁ ଦୁଇ ଭାଗ କଲା। କାଗଜଟିକୁ ଖୋଲିଦେଲା ପରେ ଦେଖିଲା କାଗଜ ଉପରେ ଏକ ଭାଙ୍ଗ ସୃଷ୍ଟି ହୋଇଛି। ଏହା ଏକ ରେଖାଖଣ୍ଡର ଉଦାହରଣ। ଦେଖ ପିଲାମାନେ, ରୀନା କାଗଜଟିକୁ ଏହିପରି ଦୁଇ ଭାଙ୍ଗ କଲା। ଏହାପରେ କାଗଜଟିକୁ ଖୋଲି ଦେଖିଲା, ଏହାର ମଝିରେ ଏକ ଗାର ସୃଷ୍ଟି ହୋଇଛି। ଏହି ଗାରକୁ ରେଖାଖଣ୍ଡ କୁହାଯାଏ। ଆସ ନିମ୍ନରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ବିଭିନ୍ନ ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରି ଚିତ୍ର ତିନୋଟିର ନାମକରଣ କରିବା। ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରିବା ଶିଖିଛ। ବର୍ତ୍ତମାନ ଆମେ ବିନ୍ଦୁ ଗ୍ରିଡ୍ରେ କିପରି ତ୍ରିଭୁଜ ଅଙ୍କନ କରିବା ଦେଖିବା। ଆସ ତ୍ରିଭୁଜଟିଏ ଅଙ୍କନ କରିବା। ବର୍ତ୍ତମାନ ତ୍ରିଭୁଜଟିକୁ ନାମକରଣ କରିବା। କ, ଖ, ଗ। ଏବେ ଆସ ଆୟତ ଚିତ୍ରଟିଏ ଅଙ୍କନ କରିବା। ଏହାକୁ ନାମକରଣ କରିବା। ଚ, ଛ, ଜ, ଝ। ଆଉ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା। ଏହାକୁ ନାମକରଣ କରିବା। ପ, ଫ, ବ, ଭ। ପିଲାମାନେ, ବର୍ତ୍ତମାନ ଆମେ କ, ଖ, ଗ ତ୍ରିଭୁଜ, ଚ, ଛ, ଜ, ଝ ଆୟତଚିତ୍ର ଓ ପ, ଫ, ବ, ଭ ବର୍ଗଚିତ୍ର ଅଙ୍କନ କଲେ। ଉପର ଚିତ୍ର ଦେଖି ତଳ ସାରଣୀଟିକୁ ପୂରଣ କରିବା। ଚିତ୍ର ତ୍ରିଭୁଜ। ତ୍ରିଭୁଜ ଚିତ୍ରର ନାମ। ଆମେ ଅଙ୍କନ କରିଥିବା ତ୍ରିଭୁଜଟିର ନାମ କ'ଣ? ହଁ, କ, ଖ, ଗ। ତ୍ରିଭୁଜଟିର ନାମ କ, ଖ, ଗ। ଆମେ ଅଙ୍କନ କରିଥିବା ତ୍ରିଭୁଜଟିର ବାହୁ ସଂଖ୍ୟା କେତୋଟି? ହଁ ପିଲାମାନେ, ତିନୋଟି। 1, 2, 3। ଏହି ତିନୋଟି ବାହୁର ନାମ କ'ଣ? ହଁ, କ, ଖ, ଖ, ଗ, ଗ, କ। କ, ଖ ବାହୁ, ଖ, ଗ ବାହୁ, ଗ, କ ବାହୁ। ବର୍ତ୍ତମାନ ଦେଖ ଆୟତଚିତ୍ର। ଆୟତଚିତ୍ରଟିର ନାମ କ'ଣ? ଆମେ କ'ଣ ନାମ ଦେଇଛୁ? ହଁ, ଚ, ଛ, ଜ, ଝ। ଚ, ଛ, ଜ, ଝ ଆୟତଚିତ୍ର। ଚ, ଛ, ଜ, ଝ। ଚ, ଛ, ଜ, ଝ ଆୟତଚିତ୍ରର ବାହୁ ସଂଖ୍ୟା କେତୋଟି? ହଁ ପିଲାମାନେ, ଚାରୋଟି। ତାହେଲେ ଏହି ବାହୁ ଗୁଡ଼ିକର ନାମ କ'ଣ? ଚ, ଛ, ଛ, ଜ, ଜ, ଝ ଓ ଝ, ଚ। ଚ, ଛ ବାହୁ, ଛ, ଜ ବାହୁ, ଜ, ଝ ବାହୁ ଓ ଝ, ଚ ବାହୁ। ବର୍ଗଚିତ୍ର। ଆମେ ଅଙ୍କନ କରିଥିବା ବର୍ଗଚିତ୍ରଟିର ନାମ କ'ଣ? ହଁ ପିଲାମାନେ, ପ, ଫ, ବ, ଭ। ପ, ଫ, ବ, ଭ। ପ, ଫ ବର୍ଗଚିତ୍ରରେ କେତୋଟି ବାହୁ ଅଛି? ହଁ, ଚାରୋଟି ବାହୁ ଅଛି। ବର୍ଗଚିତ୍ରର ବାହୁ ସଂଖ୍ୟା 4। ପ, ଫ, ବ, ଭ ବର୍ଗଚିତ୍ରର ବାହୁ ଗୁଡ଼ିକର ନାମ କ'ଣ କ'ଣ? ପ, ଫ ବାହୁ, ଫ, ବ ବାହୁ, ବ, ଭ ବାହୁ ଓ ଭ, ପ ବାହୁ। ପ, ଫ ବାହୁ, ଫ, ବ ବାହୁ, ବ, ଭ ବାହୁ, ଭ, ପ ବାହୁ।
ପିଲାମାନେ, ତୁମେ ବୋର୍ଡ ଉପରେ କ'ଣ ଦେଖୁଛ? ହଁ, କ ବିନ୍ଦୁ ଓ ଖ ବିନ୍ଦୁ। କ ଓ ଖ ବିନ୍ଦୁକୁ ସିଧା ଭାବରେ ଯୋଡ଼ିଲେ ଆମେ ରେଖାଖଣ୍ଡଟିଏ ପାଇବା। ଦେଖ, କ ଓ ଖ ବିନ୍ଦୁକୁ ଆମେ ସିଧା ଭାବରେ ଯୋଡ଼ିଲେ, ଯାହାଫଳରେ କ ଖ ରେଖାଖଣ୍ଡଟିଏ ସୃଷ୍ଟି ହେଲା। ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଏକ ରେଖାଖଣ୍ଡ ସୃଷ୍ଟି ହୁଏ। କ ଖ ରେଖାଖଣ୍ଡରେ କ ଓ ଖ ବିନ୍ଦୁକୁ ଏହାର ପ୍ରାନ୍ତ ବିନ୍ଦୁ କୁହାଯାଏ। ଦେଖ ପିଲାମାନେ, ଏଇଟି ହେଉଛି କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡର କ ବିନ୍ଦୁ ଓ ଖ ବିନ୍ଦୁକୁ ଏହାର ପ୍ରାନ୍ତ ବିନ୍ଦୁ କୁହାଯାଏ। କ ଖ ରେଖାଖଣ୍ଡକୁ କ ଖ ରେଖାଖଣ୍ଡ ଭାବେ ମଧ୍ୟ ଆମେ ଲେଖୁ। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କୃଷକ ଭାଇ ବ୍ୟବହାର କରୁଥିବା ଦାର ଧାର କିପରି? ହଁ ପିଲାମାନେ, ଏହାର ଧାର ବକ୍ରଧାର। ଆଚ୍ଛା ପିଲାମାନେ, କହିଲ ତୁମ କମ୍ପାସ ବକ୍ସର ଧାର କିପରି? ହଁ, ରେଖାଖଣ୍ଡ ଭଳି ସିଧା। କ ଖ ରେଖାଖଣ୍ଡର କ ଓ ଖ ବିନ୍ଦୁକୁ କ'ଣ କୁହାଯାଏ? ହଁ ପିଲାମାନେ, କ ଖ ରେଖାଖଣ୍ଡର କ ଓ ଖ ବିନ୍ଦୁକୁ ପ୍ରାନ୍ତ ବିନ୍ଦୁ କୁହାଯାଏ। ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ଦେଖିବା ଚିତ୍ରଟିରେ କେତୋଟି ରେଖାଖଣ୍ଡ ଅଛି। 1, 2, 3, 4, 5, 6, 7, 8। ଚିତ୍ରଟିରେ 8ଟି ରେଖାଖଣ୍ଡ ଅଛି। ସେଗୁଡ଼ିକର ନାମ ଲେଖ। ତ ଥ ରେଖାଖଣ୍ଡ, ଥ ଦ ରେଖାଖଣ୍ଡ, ଦ ନ ରେଖାଖଣ୍ଡ, ନ ପ ରେଖାଖଣ୍ଡ, ପ ଦ ରେଖାଖଣ୍ଡ, ଦ ଧ ରେଖାଖଣ୍ଡ, ଧ ତ ରେଖାଖଣ୍ଡ ଓ ତ ଦ ରେଖାଖଣ୍ଡ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବିନ୍ଦୁ ସାହାଯ୍ୟରେ ଚିତ୍ର ଓ ରେଖା ଅଙ୍କନ କଲେ, ସରଳ ରେଖା ଓ ବକ୍ରରେଖା କ'ଣ ଜାଣିଲେ, ରେଖାଖଣ୍ଡ ଅଙ୍କନ କଲେ। ତାହେଲେ ଆଜି ପାଇଁ ଏତିକି। Bye bye.